ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ମୁଁ ଆସିକି ପହଞ୍ଚି ଯାଇଛି ରକ୍ସି ହଲ୍। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ହେଉଛି ଏଇ ମୁଭିର ରିଭ୍ୟୁ ଦେବି।
ମା, ଗୋଲାପ ଭାଉଜ।
ଅଲମୋଷ୍ଟ 30 ମିନିଟ୍ ହେଇଗଲାଣି। ମାନେ ଏତେ ଇଣ୍ଟରେଷ୍ଟିଂ ଲାଗୁଛି ମୋତେ ମୁଭି, ସିରିୟସଲି ମୋତେ ତ ଭଲ ଲାଗୁଛି। କ'ଣ ପାଇଁ ନା ଏଇଟା ମାନେ ଆମ ଓଡ଼ିଶାର କଲଚର୍ ଆଉ ପଲିଟିକ୍ସ ଉପରେ ମାନେ ହେଇଛି। ଦେଖିପାରୁଥିବେ, ବାବୁସାନଙ୍କୁ ମାଳ ପିନ୍ଧେଇ ଦେଇଛନ୍ତି, ମାନେ ସରପଞ୍ଚ ଉପରେ ଗୋଟେ ଷ୍ଟୋରି। ଦେନ୍ ଇଣ୍ଟରଭେଲ୍ ହେଲା, ତାପରେ ଦେଖିପାରୁଥିବେ ଗୀତ।
ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ ତୋ ହାତରେ ଦେବା ପାଇଁ ମୁଁ କରିନି ଡେରି, ପ୍ରେମରେ ଶ୍ରୁତ ଲିଖନ ଲେଖିଲି ବୋଲି।
ଦେନ୍ ଯେତେବେଳେ ମୁଁ ଆସୁଛି ବାହାରକୁ, ଦେଖିପାରୁଥିବେ ମାନେ ଏତେ ବର୍ଷା, ମାନେ ଆଜି ଏତେ ବର୍ଷା ବାରିପଦାରେ ହେଉଛି, ମାନେ ମୁଣ୍ଡ ଖରାପ ବର୍ଷା। ମାନେ ମୁଭି ଯେଉଁମାନେ ଦେଖୁଛନ୍ତି, ସେମାନେ ତ କିଛି ଜାଣିପାରୁନଥିବେ। ଆଉ ଦେଖିପାରୁଥିବେ, ଲେସ୍ କୁରକୁରିର ସବୁ ଯେଉଁମାନେ ସବୁ ଖାଇଛନ୍, ଏଠି ପକେଇଛନ୍। ଆଉ seriously କହୁଛି, ମାନେ ଗୋଟେ ସରପଞ୍ଚ ଗୋଟେ କେମିତି ହେଇପାରେ, ଯେମିତି ମେଟ୍ରିକ ପରେ ମାନେ ତାକୁ ସିଗ୍ନେଚର ବି ଆସେନି, ସେ କେମିତି ଗୋଟେ ସରପଞ୍ଚ ହେଉଛି, ସେଇ ରିଲେଟେଡ଼ ଏଇ ମୁଭି ଅଛି।
ଏତେ ଯୋଉ attitude ଦେଖଉଛ, ହାଁ? ତମେ ମନେ ମନେ ନିଜକୁ କଣ ଭାବୁଛ?
ଆଉ ମୁଭି ତ ମୋତେ ମାନେ ଭଲ ଲାଗିଲା, ଅଲମୋଷ୍ଟ ମୋତେ ଭଲ ଲାଗିଲା।
ଶ୍ୱଶୁର ପୁଅ ବେଣ୍ଟ।
ଏବେ ମୁଭି ସମାପ୍ତ ହେଇଗଲା। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ବାରିପଦାରେ ରକ୍ସି ହଲ୍ ଯାଆନ୍ତୁ, ମୁଭି ଦେଖନ୍ତୁ ଆଉ ଆମ ଓଡ଼ିଆ ମୁଭିକୁ ଆହୁରି ପ୍ରମୋସନ୍ କରନ୍ତୁ। ଦେନ୍ କଲ୍କି ମୁଭି ବି ଦେଖିପାରୁଥିବେ, ଆ ପର ସିଫ୍ଟରେ ଅଛି, ତ ସେଥିପାଇଁ ବହୁତ ହିଁ ଭିଡ଼ ଥିଲା। ମୁଁ ବି କଲ୍କି ମୁଭି ଯିବି ଆଉ ରିଭ୍ୟୁ ତାର ଦେବି। ଆଉ ମୁଁ ପାୱାର ମୁଭିକୁ ଦେବି 10ରୁ 8। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।